ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭେଲା ଗ୍ରାମରେ ଶ୍ରୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 18ତମ ବାର୍ଷିକ ଉତ୍ସବ ଗୁରୁବାର ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଡକ୍ଟର ବିନୟ କୁମାର ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା କୁମ୍ଭାର, ଭେଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ବିମଲ ଯୋଶୀ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଗୋକୁଳଚନ୍ଦ୍ର ଖାଡ଼ଙ୍ଗା, ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଅବନୀରଞ୍ଜନ ଯୋଶୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ଶ୍ରୀମା ଅରବିନ୍ଦଙ୍କ ଫଟୋଚିତ୍ରରେ ଧୂପ ପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଅବନୀରଞ୍ଜନ ଯୋଶୀ ଧାରା ବିବରଣୀ ପାଠରେ ବିଦ୍ୟାଳୟର 18 ବର୍ଷର ଯାତ୍ରା ସମ୍ପର୍କରେ ଉପସ୍ଥାପନ କରିଥିଲେ। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ବିଦ୍ୟାଳୟର 18ତମ ବାର୍ଷିକ ଉତ୍ସବରେ ଯୋଗଦାନ କରି ବେଶ୍ ଖୁସି ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀ ଢୋଲକିଆ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ଆଜି 2 ବର୍ଷ କରୋନା କାର୍ଯ୍ୟକାଳ ପରେ ଆଜି ଯେନ୍ ଉତ୍ସାହ ବାର୍ଷିକ ଉତ୍ସବ 18ତମ ମନେଇବା ପାଇଁ ସମସ୍ତ ଅଭିଭାବକ ଏବଂ ପିଲାମାନେ ଭାରି ଖୁସି ଅଛନ୍, କାହିଁକି ସେମାନଙ୍କର ବର୍ଷ ସାରା ଯାହା ପ୍ରତିଭାବାନ ଅଛନ୍ ସେମାନଙ୍କୁ ପାରିଶ୍ରମିକ ହୁଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅଭିଭାବକମାନେ ଦେଖିବା ପାଇଁ ଆଉ ଆସିଛନ୍। ତ ଏଇଟା ଖୁବ୍ ସଫଳ କାର୍ଯ୍ୟକ୍ରମ ହେଇଛି। ଆଉ ମୁଁ ଯାହା ନିବେଦନ କରିଥିଲେ ସ୍କୁଲ ପାଇଁ ଏଡିସନାଲ କ୍ଲାସରୁମ୍ ପାଇଁ, ତ ମୋର ବିଭାଗ ତରଫରୁ ମୁଁ 10 ଲକ୍ଷ ଟଙ୍କା ଦେଇକରି ବର୍ଷ ଦୁଇଟା ଏଡିସନାଲ କ୍ଲାସରୁମ୍ କରିବା ପାଇଁ ମୁଁ ଘୋଷଣା କରିଛି। ଆଉ ବି ଶିକ୍ଷାନୁଷ୍ଠାନମାନଙ୍କୁ ଯାହା ବି ଆବଶ୍ୟକତା ଥିବା ଆମେ ଭବିଷ୍ୟତରେ ନିଶ୍ଚିତ ଭାବେ ସହଯୋଗ କରିବା। ଧନ୍ୟବାଦ।
ବାର୍ଷିକ ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ନିଜର ନିଖୁଣ ନୃତ୍ୟ ପ୍ରଦର୍ଶନ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। କରୋନା କଟକଣାର 2 ବର୍ଷର ବ୍ୟବଧାନ ପରେ ବିଦ୍ୟାଳୟରେ ଏଭଳି କାର୍ଯ୍ୟକ୍ରମ ଦେଖି ଅଭିଭାବକ ମହଲରେ ବେଶ୍ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମୁକେଶ କୁମାର ଦଣ୍ଡସେନା ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କିଙ୍କର ଶବର ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଯେନ୍ ଭେଲା ନିୟରେଷ୍ଟ ହେଲା ସୁନାବେଡ଼ା ପାଦଦେଶ ତଲେ ଯେନ୍ ଆମର ଗୋଟେ ଗହଲି ଗାଁ ଗୋଟେ ଅଛେ, ସେନୁ 8 କିଲୋମିଟର ତାମାନେ ଡିଷ୍ଟାନ୍ସରେ ଛୁଆମାନେ ବି ପଢ଼ି ଆସୁଛନ୍। ସେଠି ମୋର୍ ଛୁଆ ବି ପଢ଼ୁଛେ। କିନ୍ତୁ ଇନୁ ଗୋଟେ ଗୁଣାତ୍ମକ କଥା ହେଲା, ଇନୁ ଯେନ୍ ଆମର୍ ଇଏ ବାର୍ଷିକ ଉତ୍ସବ ଯେନ୍ କରାହଉଛେ, ସେଟା ବି ବହୁତ ଖୁସି ଲାଗୁଛେ। ଆଉ ଏନୁ ପାଠ ପଢ଼ା ବି ବହୁତ ବଢ଼ିଆ ହଉଛେ। ତାପରେ ଆମର୍ ଖେଲକୁଦ ବି ହଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଛେ, ସେଟା ବି ତାମାନେ ମୋତେ ବହୁତ ଖୁସି ଲାଗୁଛେ। ଆଉ ଏନୁ ମୋର୍ ଛୁଆମାନେ ବି ଆସିକରି ବି ତାମାନେ କ୍ଲାସ୍ ଟପର୍ ହେଇକିରି ବାହାରିଲେ, ଯେନ୍ ଛୁଆ କି ତାମାନେ ମୋର୍ ଆମର୍ ମଡ଼େଲ୍ ସ୍କୁଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବି ତାମାନେ ସେ ପାଇଲା। ତାପରେ ଆଉ ଗୋଟେ ଛୁଆ ବି ପାଇଲା, ମୋତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଲା। ତାପରେ ନବୋଦୟ ସ୍କୁଲରେ ବି ପାଇଲା ସେ ତରଗୁଡ଼ରେ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ବହୁତ ବହୁତ ତାମାନେ ଖୁସି ଲାଗୁଛେ, ତାମାନେ ଯେନ୍ଟାକି ତାମାନେ ଅନୁତାପ କରି ନି ହେବାର୍ ସେଟା। ତାମାନେ 18 ବର୍ଷ ଆଗଲି କାଣା ଥିଲା, ଇହାଦେ ତାମାନେ ଯେତେ ତାମାନେ ଆଗକେ ଆଗେଲାନ, ତାମାନେ କହିଲେ ବି ନି ସରିପାରେ, ତାମାନେ ବର୍ଣ୍ଣନା କରି ନି ହେଇପାରେ।
ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ଜିନି ଅପା, ମମତା ଅପା, ରଞ୍ଜିତା ଅପା, ମୁକେଶ ଭାଇ, ଜଳନ୍ଧର ଭାଇ, ବୈଷ୍ଣବ ଭାଇ, ଦୁଷ୍ମନ୍ତ ଭାଇ, ନରେଶ ଭାଇ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ report, Times on Odia.
Bishnupriya Medical Store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ।